ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଟେ କୋଶ୍ଚିନ୍ସ ବି ପୁଣି ଅଛି। କ'ଣ ନା ଦେଖିବେ, କୋଶ୍ଚିନ୍ ତ ନାହିଁ, ଆକ୍ଚୁଆଲି ଗୋଟେ ଜିନିଷ ଫ୍ୟାକ୍ଟ କଥା କି ଦେଖନ୍ତୁ, କେହି ଜଣେ ଲୋକକୁ ଉଠେଇ ନିଅନ୍ତୁ, ତାର କିଛି ନା କିଛି କେହି ନା କେହି ଜଣେ ଶତ୍ରୁ ଥିବେ। ସେ ହେଇପାରନ୍ତି ଜନ୍ମଗତ ଶତ୍ରୁ କିମ୍ବା ମାନେ କିଛି କାମ ଯୋଗୁଁ ଶତ୍ରୁ ହେଇଥାଇପାରନ୍ତି। କୌଣସି ଗୋଟେ ଫିଲ୍ଡରେ କେହି ନିଜର ପୋଜିସନକୁ ନେଇକି ଶତ୍ରୁ ବନେଇଥାନ୍ତି। ଏମିତି ଡେଫିନେଟଲି କାହାର ନା କାହାର କେହି ନା କେହି ଜଣେ ଏନିମି ଥିବେ, ଏଇଟା ତ କମ୍ପଲସରି। ସେମିତି ଆଜି ଆମେ ପଞ୍ଚତନ୍ତ୍ରର ସେକେଣ୍ଡ ଯାହା ଥିଲା ତନ୍ତ୍ର, ଯାହା ବି ମୋରାଲ ଥିଲା, ତାର ଆମ କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ ତାର 3 ନମ୍ବର ତନ୍ତ୍ର ଶିଖିବା, ଯାହାର ନାଁ ହେଉଛି କାକୋଲୂକୀୟମ୍। ଏଥିରୁ କିଛି କିଛି ଆଇଡ଼ିଆ ଆପଣ ପାଉଥିବେ। କାକୁଲୁ ମିନ୍ସ କାଉ ବିଷୟରେ କିଛି ଷ୍ଟୋରି ଥିବ। ଲୁକିୟମ୍ ମତଲବ କାକୁଲି କିୟମ୍ ମତଲବ ୟାର ଆମର ପେଚା ସହିତ, ମାନେ ଆମର ପେଚା ଆଉ କାଉ ଦୁଇ ଜଣ ଜାଣି ଦୁଶ୍ମନ। ମାନେ ଭାବନ୍ତୁ କାଉ କେତେ କେତେ ଜିନିଷକୁ ଦୁଶ୍ମନ ବନେଇ ଦେଇଛି ନା, ମାନେ ଏପଟେ ଆହୁରି କେତେ ଜଣଙ୍କୁ ଦୁଶ୍ମନ ବନେଇଛି। ମୂଷା ତାର ଦୁଶ୍ମନ ଥିଲା, ତା ସହିତ ଅବଶ୍ୟ ତାର ମିତ୍ର ପ୍ରାପ୍ତିରେ ଫ୍ରେଣ୍ଡ ହେଇଗଲା। କିନ୍ତୁ ଆମର କାକୁଲି କିୟମରେ ସେ ପେଚାର ଶତ୍ରୁ, ମାନେ ସେମାନଙ୍କ ଜଣଙ୍କ ଭିତରେ ଗୋଟେ ଟାଇପ୍ର ଦୁଶ୍ମନୀ ଜନ୍ମଗତ ରହିଆସିଛି। ଏବେ କ'ଣ ହେଇଛି ନା ଷ୍ଟୋରି ଧୀରେ ଧୀରେ ଆଗକୁ ବଢ଼ିଛି, ସେମାନଙ୍କୁ ନେଇକି ଷ୍ଟୋରି ଆଗକୁ ବଢ଼ିଛି ଯେ ଆକ୍ଚୁଆଲି କାକୁଲି କିୟମ କେମିତି। ମାନେ ଏଥିରେ ମୋରାଲ ଦୁଇଟା ଜିନିଷ ମୁଁ ଆଗୁଆ ଆପଣଙ୍କୁ କହିଦେଉଛି। ପ୍ରଥମର ମିତ୍ର ପ୍ରାପ୍ତିରେ ଆମେ କ'ଣ ଶିଖିଥିଲେ କି କୌଣସି ଶତ୍ରୁ, ଆମେ ମିତ୍ର ଭେଦରେ ଶିଖିଥିଲେ କି କେବେ ହେଲେ ଯେଉଁମାନେ ଥରେ ଆମ ସହିତ ବିଶ୍ୱାସଘାତକତା କରନ୍ତି ତାଙ୍କୁ ବିଶ୍ୱାସ କରିବନି। ମିତ୍ର ଭେଦରେ ଆମେ ଶିଖିଥିଲେ କି ସମୟ ଏମିତି ବି ଆସେ କି ଆମ ପାଇଁ ଯେ ଆମ ଶତ୍ରୁ ସେ ବି ଆମର ଘନିଷ୍ଠ ମିତ୍ର ହେଇପାରେ, କିନ୍ତୁ ଯେଉଁ ଶତ୍ରୁ ଥରେ ବିଶ୍ୱାସ ଆମର ଭାଙ୍ଗିଛି ତାପରେ ଆମେ ବନ୍ଧୁତ୍ୱର ଆଉ ମାନେ ବନ୍ଧ ବାନ୍ଧି ପାରିବାନି। କିନ୍ତୁ ଏଇ କାକୁଲି କିୟମରେ ଆମେ ଶିଖିପାରିବା କି ଦୁଇ ଜଣ ଶତ୍ରୁ, ଦୁଇ ଜଣ ଯେତେବେଳେ ଶତ୍ରୁ ପରସ୍ପର ଲଢ଼ନ୍ତି, ସେମାନଙ୍କର ଫଳାଫଳ କ'ଣ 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 ରେଜଲ୍ଟ ବାହାରିକି ଆସେ। ତେଣୁ ଷ୍ଟୋରି ଷ୍ଟାର୍ଟ ହେଇଛି ଗୋଟେ ନଗରୀରୁ, ତାର ନାଁ ବି ମହିଳା ରୂପ୍ୟ ନଗରୀ, ଠିକ୍ ଅଛି। ଦାକ୍ଷିଣାତ୍ୟର ଗୋଟେ ନଗରୀ, ସେଇ ଆମର କର୍ଣ୍ଣାଟକ କେରଳ ସାଇଡ଼୍ର ଗୋଟେ ନଗରୀ ଥିଲା ସେ ସମୟରେ, ପଣ୍ଡିତ ବିଷ୍ଣୁ ଶର୍ମା ମହାଶୟଙ୍କ ସମୟରେ। ତେଣୁ ସେଠି ଗୋଟେ ବଡ଼ ବରଗଛ ଥିଲା, ମାନେ ଗୋଟେ ଗାଁରେ। ସେଇ ଗାଁରେ ସେ ବରଗଛର ଗୋଟେ ବଡ଼ ଡାଳରେ ବସା କରିକି, ମାନେ ଅଲଗା ଅଲଗା ଜାଗାରେ ବହୁତ ସାରା ବସା କରିକି କାଉମାନେ ରହୁଥିଲେ, ଠିକ୍ ଅଛି। ସେଇ କାଉମାନଙ୍କ ଭିତରେ କାଉମାନଙ୍କର ଜଣେ ରାଜା ଥିଲା ମଧ୍ୟ। ସେଇ ଯେଉଁ ରାଜା ଯିଏ ଥିଲା ସେ କ'ଣ ନା ସବୁବେଳେ କାଉମାନଙ୍କର ମାନେ ସପୋର୍ଟରେ ରୁହେ, ସବୁବେଳେ କାଉମାନଙ୍କୁ ପ୍ରୋଟେକ୍ଟ କରେ। ତାର ଯେଉଁ ପରିବାର ଥିଲା ବହୁତ ବଡ଼ ଥିଲା। ଆଉ ସେଇଠୁ କିଛି ଦୂରରେ ଗୋଟେ ବଡ଼ ପାହାଡ଼ଟେ ଥିଲା, ସେଇ ପାହାଡ଼ରେ ମଧ୍ୟ ଗୋଟେ ପେଚା ରହୁଥିଲା। ସେ ପେଚା ମଧ୍ୟ ସେମାନଙ୍କର ରାଜା ଥିଲା। ତେଣୁ ଏବେ ପେଚା ଆଉ କାଉମାନଙ୍କ କାଉ ଭିତରେ ଦୁଶ୍ମନୀ। ତେଣୁ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଲା ନା ସକାଳେ କାଉମାନେ ତାଙ୍କର ଆରାମସେ ରହୁଥିଲେ, ତେଣୁ ରାତି ଯେତେବେଳେ ହେଉଥିଲା ସେତେବେଳେ ଆମର ପେଚା ଯିଏ, ପେଚାକୁ ରାତିରେ ପ୍ରପର ୱେରେ ଦେଖାଯାଏ, ସେ ଦେଖିପାରେ। ତ ଏଇଟା ହେଉଛି କାଉମାନଙ୍କର ଦୁର୍ବଳତା, ସେମାନେ ରାତିରେ ଶିକାର କରିପାରନ୍ତିନି, ନିଜକୁ ପ୍ରୋଟେକ୍ଟ ବି କରିପାରନ୍ତିନି। ତେଣୁ ସେଇ ଯେଉଁ ସୁଯୋଗର ଫାଇଦା ଉଠେଇକି ପେଚାମାନଙ୍କ ଭିତରୁ କିଛି ପେଚା ଆସିକି ଏଇ କାଉ ଛୁଆମାନଙ୍କୁ, ଅଲଗା କାଉମାନଙ୍କୁ ମାରିଦିଅନ୍ତି ଆଉ ସେମାନଙ୍କୁ ମାଂସ ନେଇଯାଆନ୍ତି। ତ ଏମିତି ଥରେ ଚାଲିଲା, ଦୁଇଥର ଚାଲିଲା, କଣ୍ଟିନ୍ୟୁ ବହୁତ ଥର ହେଲା। ତେଣୁ କାଉମାନଙ୍କ ଭିତରେ ଯେ ରାଜା ଥିଲା ସେ ବହୁତ ବ୍ୟସ୍ତ ହେଇଗଲା। ସେ କ'ଣ କରିବ ଏମିତି, ଆମେ ଆମର ତ ୱିକନେସ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଆମେ ଆମ ୱିକନେସ୍କୁ କେମିତି ଷ୍ଟ୍ରେନ୍ଥ ବନେଇବା, ସେ ତା ମାଇଣ୍ଡରେ ବହୁତ କୋଶ୍ଚିନ୍ ଆସିଲା। ତେଣୁ ରାଜା କ'ଣ କରେ ନା ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼େ ସେ ସବୁବେଳେ ମନ୍ତ୍ରୀମାନଙ୍କଠୁ ପରାମର୍ଶ ଲୋଡ଼ିଥାଏ। ତେଣୁ ତାର 5 ଜଣ ମନ୍ତ୍ରୀ ଥିଲେ, ଯେଉଁମାନଙ୍କ ନାଁ ଥିଲା ଉଜୀବୀ, ସଞ୍ଜୀବୀ, ଅନୁଜୀବୀ, ପ୍ରଜୀବୀ ଆଉ ଚିରଞ୍ଜୀବୀ। ଉଜୀବୀ, ସଜୀବୀ, ପ୍ରଜୀବୀ, ଚିରଞ୍ଜୀବୀ ଆଉ ଅନୁଜୀବୀ, ଏମାନେ 5 ଜଣ ତାଙ୍କର ମନ୍ତ୍ରୀ ଥିଲେ, ବହୁତ ଜ୍ଞାନୀ ଥିଲେ, ଠିକ୍ ଅଛି। ସେଇ ମନ୍ତ୍ରୀମାନଙ୍କ ଭିତରେ ସେମାନେ ସେ ମନ୍ତ୍ରଣା କଲେ କି ମୋତେ କିଛି ଆଇଡ଼ିଆ ଦିଅନ୍ତୁ ଯାହା ହେଲ୍ପରେ ଆମେ ସେଇ ପେଚାମାନଙ୍କୁ କ'ଣ କରିବା, ତାଙ୍କୁ ହରେଇବା କି ତାଙ୍କମାନଙ୍କଠୁ କେମିତି ଛୁଟକାରା ପାଇବା, କେମିତି ତାଙ୍କର ଯେଉଁ ଏଇ ପ୍ରୋବ୍ଲେମରୁ ଆଉଟ୍ ହେବା। ତେଣୁ ସବୁ ମନ୍ତ୍ରୀମାନେ କହିଲେ, ମହାରାଜ, ଏଇଭଳିଆ ଯେଉଁ ସିଚୁଏସନ୍ରେ ଆପଣ ଆମକୁ ପଚାରିକି ଆମକୁ ଋଣୀ କରିଦେଲେ, ଆଉ ମନ୍ତ୍ରୀ ଯଦି ସେଇ ସମୟରେ କିଛି ନ କହିବ ତାହେଲେ ସେଇଟା ବି ତାର ଭୁଲ। ତେଣୁ ମନ୍ତ୍ରୀମାନେ ମଧ୍ୟ ତାକୁ ସଲାହ ଦେଲେ, କିନ୍ତୁ ସେ କହିଲେ ଆମେ ଗୁପ୍ତ ମନ୍ତ୍ରଣା କରିବା। ଗୁପ୍ତ ମନ୍ତ୍ରଣା ମାନେ କ'ଣ ନା ସେ ସମୟରେ ସବୁ ମନ୍ତ୍ରୀ ଅଲଗା ଅଲଗା ହେଇକି ତାଙ୍କୁ ସଜେଷ୍ଟ କରିବେ। କାହିଁକି ନା ଏଇଭଳିଆ ସିଚୁଏସନ୍ରେ ଯେତେବେଳେ ଆମେ ପୁରା ଆମର ସବୁଠୁ ଫରମୋଷ୍ଟ ଏନିମି ବିଷୟରେ କଥା ହେଉ, ସେତେବେଳେ ଆମେ ଅଲଗା ଅଲଗା ଲୋକଙ୍କ ସହିତ କଥା ହେଲେ ବେଟର୍ ଆଇଡ଼ିଆ ମିଳେ। ଏକାଠି କଥା ହେଲେ ସେ ତା କଥା ଶୁଣିକି ହଁ ମାରିଦେବ, ସେ ତା କଥା ଶୁଣିକି ହଁ ମାରିଦେବ, ଏମିତି ହୁଏ। ତେଣୁ ଅଲଗା ଅଲଗା ସେ ଡିସିସନ୍ ନେଲେ। ତେଣୁ ଆମର ଯିଏ ଫାଷ୍ଟ ଉଜୀବୀ ଥିଲା, ଉଜୀବୀ କହିଲେ ଆପଣ ସନ୍ଧି କରିକି ତା ସହିତ ମାମଲା ସମାଧାନ କରନ୍ତୁ। କିନ୍ତୁ ଆମର ଯିଏ ସଞ୍ଜୀବୀ ଥିଲା ସେ କହିଲେ ନାଇଁ ନାଇଁ, ଆପଣ ଯୁଦ୍ଧ କରନ୍ତୁ, କାହିଁକିନା ସେମାନଙ୍କ ଭଳିଆ ଦୁଷ୍ଟ ଲୋକ ଆପଣଙ୍କ ସହ ସନ୍ଧି କରିବେ ନା, ଯଦି ବି ସନ୍ଧି କଲେ ସେ ଛଳନାରେ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ମାରି ବି ଦେଇପାରନ୍ତି। କିନ୍ତୁ ଆମର ଯିଏ ଅନୁଜୀବୀ ଥିଲା ସେ କହିଲା ନାହିଁ, ଆପଣ ସନ୍ଧି ବି କରନ୍ତୁନି, ଆପଣ ତାଙ୍କ ସହିତ ଯୁଦ୍ଧ ବି କରନ୍ତୁନି, ଆପଣ କ'ଣ କରନ୍ତୁ ନା ଏ ଜାଗା ଛାଡ଼ି ଚାଲିଯିବା ଭଲ ହେବ, କାହିଁକିନା ସେମାନେ ବହୁତ ଶକ୍ତିଶାଳୀ। ଶକ୍ତିଶାଳୀ ଲୋକଙ୍କ ପାଖରେ ଆମେ ହାରିବା ଜାଣିକି ବି ଯଦି ଆମେ ତାଙ୍କ ସହ ଲଢ଼ିବା ତାହେଲେ ସେଥିରେ ଆମର ଅପମାନ ବି ହେବ, ଆମେ ଆମର ଯାହା ବି ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ।
କିନ୍ତୁ ଆମର ଯିଏ ପ୍ରଜୀବୀ ଥିଲା, ସିଏ ଆଇଡ଼ିଆ ଦେଲା, ନାହିଁ, ଆପଣ କ'ଣ କରନ୍ତୁ, ଆପଣ ତା ସହିତ ସନ୍ଧି ହିଁ କରନ୍ତୁ। ମାନେ ଏଠି ଦୁଇ ଜଣଙ୍କର ସନ୍ଧି ପ୍ରପର୍ ଆଇଡ଼ିଆ ଆସିଲା। କିନ୍ତୁ ଜଣେ କହିଲା ଯୁଦ୍ଧ କରିବା ପାଇଁ, ଆଉ ଜଣେ କହୁଛି ଜାଗା ଛାଡ଼ି ଯିବା ପାଇଁ। ଆମର ଆଉ ଜଣେ ଯେଉଁ ଚିରଞ୍ଜୀବୀ ଥିଲେ, କିନ୍ତୁ ସିଏ କହିଲେ ଆପଣ କ'ଣ କରନ୍ତୁ ନା ସଂଶ୍ରୟ କରନ୍ତୁ। ସଂଶୟ ମାନେ କ'ଣ ନା ଆପଣ ସେମାନଙ୍କ ସହିତ ରୁହନ୍ତୁ, ସମୟ ବଢ଼ିବା ସହିତ ଆପଣ ତାଙ୍କ ସହିତ ଘନିଷ୍ଠତା ବଢ଼ାନ୍ତୁ ଏବଂ ପରିଶେଷରେ ଆପଣ ସେମାନଙ୍କୁ ମାରିଦେବେ। ମାନେ that's called ସଂଶ୍ରୟ। ସଂଶ୍ରୟ ଏମିତି ବୋଲି ସେ କହୁଛି, ଏଇଟା ମୋର ମତାମତ। କିନ୍ତୁ ଏସବୁ ଶୁଣିଲା ପରେ ଆମର ରାଜା ଯିଏ ଥିଲେ, ସେ ଟିକେ କନଫ୍ୟୁଜ୍ ହେଇଗଲେ। ରାଜା ତେଣୁ କ'ଣ କରିଲେ ନା ଆଉ ଜଣେ ତାଙ୍କ ପିତାଙ୍କର, ଯେତେବେଳେ ତାଙ୍କ ପିତା ରାଜା ଥିଲେ, ସେହି ସମୟରେ ଜଣେ ଆମର ସଚିବ ଥିଲେ, ଯାହାଙ୍କ ନାଁ ଥିଲା ସ୍ଥିରଜୀବୀ। ସ୍ଥିରଜୀବୀ ଜଣକ କ'ଣ କଲେ ନା ସ୍ଥିରଜୀବୀଙ୍କୁ ସେ ପଚାରିଲେ ଯେ ଆଉ କାହା ତାତ, ଆକ୍ଚୁଆଲି ମୁଁ ସେମାନଙ୍କୁ, ସେମାନେ ମନ୍ତ୍ରୀ, ସେମାନଙ୍କୁ ଯଦି ମୁଁ ନ ପଚାରି ସିଧାସଳଖ ଆପଣଙ୍କୁ ପଚାରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା, ସେମାନେ ଖରାପ ଭାବିଥାନ୍ତେ। ତେଣୁ ସେମାନଙ୍କର ଯେଉଁ ମୋରାଲ ଥିଲା, ସେ ଯେଉଁ ଉତ୍ସାହ ମୋଟିଭେସନ୍ ବଢ଼ାଇବା ଲାଗି ମୁଁ ସେମାନଙ୍କୁ ସଜେସନ୍ ମାଗିଥିଲି, କିନ୍ତୁ ସେମାନେ ତାଙ୍କ ହିସାବରେ ସଜେସନ୍ ଦେଲେନି। ତେଣୁ ଆପଣଙ୍କ ମତାମତରେ ମୋର କ'ଣ କରିବା ଉଚିତ, ଆପଣ କୁହନ୍ତୁ। ଏବେ ଆମର ଯିଏ ସ୍ଥିରଜୀବୀ ଥିଲେ, ସ୍ଥିରଜୀବୀ କହିଲେ, ସେମାନେ ଯାହା କହିଲେ ସେଇଟା ଶାସ୍ତ୍ରଗତ ଠିକ୍, କିନ୍ତୁ ମୁଁ ତୁମକୁ ସଜେଷ୍ଟ କରିବି ଏଇ ସମୟରେ ତୁମେ ଏସବୁ କିଛି ଜିନିଷ ଫଲୋ ନ କରିକି ତୁମେ କ'ଣ କର ନା ପ୍ରତାରଣା, ଦୈଧି ଭାବନା ଯେଉଁଟାକୁ ଆମେ ପ୍ରତାରଣା କହୁ, ପ୍ରତାରଣା ଦେଇକି ତୁମେ କ'ଣ କର ନା ନିଜର ପ୍ରତିଶୋଧ ନିଅ କିମ୍ବା ତାଙ୍କୁ ବୁଦ୍ଧି ଶିଖାଅ। ପ୍ରତାରଣା କେମିତି ଦେବେ ନା ସେମାନଙ୍କୁ ଯନ୍ତ୍ରଣା ଦେଇକି। ଏଇ ପ୍ରକାର ଯେଉଁ ଶତ୍ରୁ ଥାଆନ୍ତି, ସେମାନେ ଏତେ ସହଜରେ ଏଇ ଯେଉଁ ସନ୍ଧି ଆମର ଅଲଗା ଅଲଗା ଯାହା ବି ଆମର ଯେଉଁ ଚାରିଟା ରାସ୍ତା ଅଛି, ମାନେ ଆମେ କେମିତି ଜଣଙ୍କ ପାଖରେ ୱିନ୍ କରିବା, ଜଣଙ୍କ ଠାରୁ ୱିନ୍ କରିବା, ତାର ଚାରିଟା ଜିନିଷ ଅଛି। ସେ ଚାରିଟା ଜିନିଷକୁ ସେ ବାହାରିକି ପ୍ରତାରଣା ବୋଲି ଆଉ ଗୋଟେ ନୂଆ ତାଙ୍କୁ କୌଶଳ ଦେଇକି କହିଲେ, ତୁମେ ଏଇଆ ହିଁ କର। ମାନେ ସେଇଭଳିଆ ଲୋକମାନଙ୍କୁ ପ୍ରତିଶୋଧ ହିଁ ଦରକାର, ସେମାନଙ୍କୁ ଯନ୍ତ୍ରଣା ଦରକାର। ଆମେମାନେ ଯେମିତି କଷ୍ଟ ରହିଛୁ, ସେଇଟା ସେ ରିଏଲାଇଜ୍ କରିବା ଦରକାର। That's called ପ୍ରତାରଣା ହେଲା। ତେଣୁ ଏଇ ୱେରେ ତାଙ୍କୁ ସେ ବତେଇ ଦିଅନ୍ତି। ଏବେ ଆମେ ଗୋଟେ ଜିନିଷ ଦେଖିବା ଯେଉଁ, ହଁ, ଗୋଟେ ଜିନିଷ ସରି ମୁଁ କହିନଥିଲି, ଆମର ଯିଏ କାକ ଥିଲେ ତାଙ୍କ ନାଁ ହେଉଛି ମେଘବର୍ଣ୍ଣ। ସେ ରାଜା ଯିଏ ଥିଲେ ତାଙ୍କ ନାଁ ହେଉଛି ମେଘବର୍ଣ୍ଣ। ମେଘବର୍ଣ୍ଣ ତାପରେ କ'ଣ କରିଲେ ନା ତାତଙ୍କଠୁ ଯେଉଁ ସଜେସନ୍ ନେଲେ, ସେ କହିଲେ ହଁ ଠିକ୍ ଅଛି, ମୁଁ ଏଇଟା ଆପ୍ଲାଏ କରିବି। ଏବେ ତାକୁ ସେ କେତେ ଦୂର ଆପ୍ଲାଏ କରିକି ସକ୍ସେସଫୁଲ୍ ହେଉଛନ୍ତି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବଟ୍ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଲେ କି ଚାହିଁଲେ ବି ଆମେ ଜଣଙ୍କଠୁ ଯଦି ରିଭେଞ୍ଜ ନେବାର ଅଛି ତ ବହୁତ ରାସ୍ତା ଅଛି ରିଭେଞ୍ଜ ନେବାର। ଯେମିତିକି ଚାରିଟା ଆମର ଜିନିଷ ରୁହେ, ଚାରି ପ୍ରକାର ସାମ, ଦାମ, ଦଣ୍ଡ, ଭେଦ। ଠିକ୍ ଅଛି, ଆମେ ସନ୍ଧି କରିପାରିବା, ତାଙ୍କ ସହ ଯୁଦ୍ଧ କରିପାରିବା, ତାଙ୍କୁ ଦଣ୍ଡ ଦେଇପାରିବା, କିମ୍ବା ତାଙ୍କୁ ଆମେ ଇଗ୍ନୋର କରିକି ଆମେ ପଳେଇ ଯାଇପାରିବା, ଭେଦ କରିକି ଆମେ ତାଙ୍କୁ ମାନେ ତାଙ୍କଠୁ ଦୂରେଇକି ପଳେଇବା। ତେଣୁ ଏଇ ଯେଉଁ ଚାରିଟା ଶାସ୍ତ୍ରଗତ ନୀତି ଥାଏ ନିଜକୁ ରକ୍ଷା କରିବା କିମ୍ବା ନିଜର ଆଧିପତ୍ୟ ବିସ୍ତାର କରିବାର, ତାକୁ ଛାଡ଼ିକି ଆଉ ଗୋଟେ ନୂଆ ଜିନିଷ ବି ଆମେ ଶିଖିଲେ ପ୍ରତାରଣା। ଯଦି କାହାଠୁ ଆମକୁ ରିଭେଞ୍ଜ ନେବାର ଅଛି, ପ୍ରକୃତରେ ରିଭେଞ୍ଜ ନେବାର ଅଛି, ତାହେଲେ ଆମେ କ'ଣ କରିପାରିବା ନା ଆମେ ଯେଉଁ ଜିନିଷ ଦେଇ ମାନେ କ'ଣ ଯେଉଁ ଜିନିଷ ଦେଇକି ଆମେ ପାସ୍ କରୁଛେ, ଯେଉଁ ପେନ୍ ଦେଇକି ଆମେ ପାସ୍ କରୁଛେ, ଯେଉଁ ପୀଡ଼ା ଦେଇକି ଆମେ ପାସ୍ କରୁଛେ, ସେଇଟା ତାକୁ ରିଏଲାଇଜ୍ କରାଇବା। ଆଣ୍ଡ ଏଇଟାରେ ମାନେ ମେ ବି କାହାର କ୍ଷତି ହେଇପାରେ, କିନ୍ତୁ ମୋଷ୍ଟ ଅଫ୍ the cases କ୍ଷତି ବି ନ ହେଇପାରେ। ଆମେ ଯେଉଁ ଫିଲ୍ଟା କରୁଛେ ସେଇଟା ଆମେ ତାକୁ ବାସ୍ ଫିଲ୍ କରିବାର ଅଛି ନା ଏଥିରେ କାହା ସହିତ କଥାବାର୍ତ୍ତା ହେବାର ଅଛି ନା କିଛି ଯୁଦ୍ଧ କରିବାର ଅଛି ନା କୁଆଡ଼େ ଯିବାର ଅଛି। ତ ଆମେ ତା ସହିତ କଥା ହେଇକି ମଧ୍ୟ ଏ ଜିନିଷକୁ ସମାଧାନ କରିପାରିବା। ସେ ନିଜେ ଫିଲ୍ ବି କରିପାରିବ, ଆଉ ଯାହାଦ୍ୱାରା କି ସେ ସେଇ କଷ୍ଟଟା ଅନୁଭବ କରିପାରିବ। ପରବର୍ତ୍ତୀ ସମୟରେ ସେ କିଛି ଛଳନା ବି କରିପାରିବନି, କାହିଁକିନା ସେ ସେଇ ଜିନିଷଟା ନିଜେ ନିଜ ଅନ୍ତରରୁ ଅନୁଭବ କରିଥାଏ। ତେଣୁ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଜି ପାଗ ବି ବହୁତ ଖରାପ ଅଛି, ମାନେ ମାନ୍ଦାଳିଆ ମାନ୍ଦାଳିଆ ପାଗ, ତ ଜୋସ୍ରେ ଜୋସ୍ ବି ସେତିକି ଭିଡ଼ିଓରେ ପୁଟ୍ ହେଇନି। ତେଣୁ ସେ ଯାହା ବି ହଉ, ଆମର ମେନ୍ ମୁଦ୍ଦା ହେଉଛି କି ସୋସାଇଟିକୁ ନୂଆ ନୂଆ ନଲେଜ୍ ଦେବା। ପଞ୍ଚତନ୍ତ୍ର ହେଲ୍ପରେ ମୁଁ ଆପଣଙ୍କୁ ଏମିତି କିଛି ଗୋଟେ ଭର୍ଜନ ଦେଖାଇବା ପାଇଁ ଚାହୁଁଛି ଆପଣ ନିଜର, ଯେଉଁଟାରେ ଆପଣ ଫିଲ୍ କରିବେ ନାହିଁ କି ମୁଁ ଲଗଭଗ କମ୍ଫର୍ଟେବୁଲ୍ ଆଉ ପରଫେକ୍ଟ, ମାନେ ସବୁ ଡିସିସନ୍ ଲାଇଫ୍ରେ ଆପଣ ନିଜେ ନେଇପାରୁଥିବେ, କାହାକୁ ସଜେଷ୍ଟ କରିପାରୁଥିବେ, ବେଟର୍ ଜିନିଷକୁ ଚୁଜ୍ କରିପାରୁଥିବେ। ଏସବୁ ଆମେ ପଞ୍ଚତନ୍ତ୍ରରୁ ଶିଖିପାରିବା। ତେଣୁ ସେଇଥିପାଇଁ ଏଇ ଟୋଟାଲ୍ ଯେଉଁ ସିରିଜ୍ ଚାଲିଛି ଏବେ ପଞ୍ଚତନ୍ତ୍ରର, ସେଇଥି ଯୋଗୁଁ। ତେଣୁ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।